ଓଡ଼ିଶା ରାଜନୀତିରେ ହେବ ବଡ଼ ହଇଚଇ। ନୂଆ ରାଜନୈତିକ ଦଳ ଗଢ଼ିବେ ନେତା। ମୋକିମଙ୍କ ସହ ପାଣ୍ଡିଆନ ରହିଛନ୍ତି ସାମିଲ। ବିଜେଡିରେ କିଛି ଠିକ୍ଠାକ୍ ଚାଲିନି। ଗୋଟିଏ ପରେ ଗୋଟିଏ ଜିଲ୍ଲାରୁ ବିଜେଡିକୁ ବେଦଖଲ କରୁଛି ବିଜେପି। ଏପଟେ କଂଗ୍ରେସ ନେତାଙ୍କ ମନ ମିଶୁନି। ଓଡ଼ିଶା ରାଜନୀତିର ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ନୂଆ ଆଞ୍ଚଳିକ ଦଳ ଗଠନ ଚର୍ଚ୍ଚା ଜୋର ଧରିଛି। 2026ରେ କଡ଼ ଲେଉଟାଇପାରେ ଓଡ଼ିଶା ରାଜନୀତି। ଆସନ୍ତା ପଞ୍ଚାୟତ ନିର୍ବାଚନକୁ ଲକ୍ଷ୍ୟ କରି ଏବେଠୁ ମେଳି କଲେଣି ରାଜ୍ୟର ପ୍ରମୁଖ ଦଳର ବରିଷ୍ଠ, ଅସନ୍ତୁଷ୍ଟ ଓ ଅନୁଭବୀ ନେତା। ନିଜ ଦଳ ବିରୋଧୀ ଖୋଲା ମନ୍ତବ୍ୟ ଦେଇ ସୂଚାଇଲେଣି, ନୂଆବର୍ଷ ପରେ ସେମାନେ ନେଇପାରନ୍ତି ନୂଆ ନିଷ୍ପତ୍ତି। ଏପଟେ ନୂଆବର୍ଷରେ ନୂଆ ଆଞ୍ଚଳିକ ଦଳ ଗଠନକୁ ନେଇ ଚର୍ଚ୍ଚା ବଢୁଛି। କଂଗ୍ରେସରୁ ବହିଷ୍କୃତ ପୂର୍ବତନ ବିଧାୟକ ମହମ୍ମଦ ମୋକିମ, ବିଜେଡି ଛାଡ଼ିଥିବା ପୂର୍ବତନ ସାଂସଦ ଏନ୍ ଭାସ୍କର ରାଓଙ୍କ ଗତିବିଧି ଏମିତି ସଂକେତ ଦେଇଛି। ଜିଲ୍ଲା ବୋଲି ସମର୍ଥକ ଯୋଗାଡ଼ କରୁଛନ୍ତି ମୋକିମ। ଆଉ ଭାସ୍କର ରାଓ ଖୋଲି କହିଲେଣି ଯେ ନୂଆବର୍ଷରେ ଧମାକା ହେବ। ଅମର ଶତପଥୀ, ବିଜୟ ମହାପାତ୍ରଙ୍କ ଭଳି ବରିଷ୍ଠ ନେତାଙ୍କ ପୂର୍ବାନୁମାନ ହେଉଛି, ଆଗକୁ ଓଡ଼ିଶାରେ ବହୁ କିଛି ଘଟଣା ଘଟିବ। ଓଡ଼ିଶା ରାଜନୀତିରେ ବିଜେଡିର ବଳ କମିବାରେ ଲାଗିଛି। ତୃଣମୂଳ ସ୍ତରରେ ସଂଗଠନ ସଜାଡୁଛି ବିଜେପି। ଅନ୍ତର୍କନ୍ଦଳରୁ ମୁକୁଳି ପାରୁନି କଂଗ୍ରେସ। ଏଭଳି ସ୍ଥିତିରେ ନୂଆ ଆଞ୍ଚଳିକ ଦଳ ଗଠନ ଚର୍ଚ୍ଚା ଜୋର ଧରିଛି। ହେଲେ ପୂର୍ବତନ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ମନ୍ତବ୍ୟ ଚର୍ଚ୍ଚାକୁ ଆହୁରି ମୋଡ଼ ଦେଇଛି। ତାଳଚେରରେ ଏକ ସଭାରେ ଶ୍ରୀ ପଟ୍ଟନାୟକ କହିଛନ୍ତି, ଖାଲି ଦଳ ସୃଷ୍ଟି କରିଦେଲେ ହେବ ନାହିଁ, ଦଳମାନେ ତାଙ୍କ ଦାୟିତ୍ୱ ନିଭାଇବା ଅଭ୍ୟାସ କରନ୍ତୁ। 1997ରେ ବିଜେଡି ଗଠନ ଓ ଲମ୍ବା 24 ବର୍ଷର ଶାସନ ପରେ ସିଦ୍ଧ ହୋଇଛି ଯେ ଓଡ଼ିଶା ରାଜନୀତିରେ ଆଞ୍ଚଳିକ ଦଳ ବିଶେଷ ପ୍ରଭାବ ପକାଇପାରେ। ଏଣୁ ବିଜେପି ଓ କଂଗ୍ରେସକୁ ରୋକିବାକୁ ଆଉ ଏକ ଆଞ୍ଚଳିକ ଦଳ ହିଁ ଔଷଧ ବୋଲି ରାଜନୀତିକ ପଣ୍ଡିତ ମତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
Discover. Fly with pride. TSG Gurukul, the ultimate home for your child.